ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ 5 ଦିନିଆ ରାଜସ୍ଥାନ ଓ ଦିଲ୍ଲୀ ଗସ୍ତ। ଆଜିଠୁ 21 ଯାଏ ରାଜସ୍ଥାନରେ ରହିବେ, ପରେ ଦିଲ୍ଲୀରେ 55ତମ ଜିଏସ୍ଟି ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 21 ତାରିଖ ଦିନ ସେ ରାଜସ୍ଥାନରୁ ଦିଲ୍ଲୀ ଗସ୍ତ କରିବେ। 21, 22 ଓ 23 ତାରିଖ ଦିଲ୍ଲୀରେ ରହିବେ ମୁଖ୍ୟମନ୍ତ୍ରୀ। ଏହି ଗସ୍ତ ସମୟରେ ଦିଲ୍ଲୀରେ ଆୟୋଜିତ 55ତମ ଜିଏସ୍ଟି ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ଏହାସହ କିଛି କେନ୍ଦ୍ରମନ୍ତ୍ରୀ ଏବଂ ଶୀର୍ଷ ନେତୃତ୍ୱଙ୍କୁ ଭେଟିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେଭଳି ରାଜସ୍ଥାନରେ ପ୍ରାକ୍ ବଜେଟ୍ ପ୍ରସ୍ତୁତି ଆଲୋଚନାରେ ଭାଗ ନେବେ ମୁଖ୍ୟମନ୍ତ୍ରୀ। 23 ତାରିଖ ଦିନ ସେ ଦିଲ୍ଲୀରୁ ଭୁବନେଶ୍ୱରକୁ ଫେରିବାର କାର୍ଯ୍ୟକ୍ରମ ରହିଛି। ତ ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କର 5 ଦିନିଆ ରାଜସ୍ଥାନ ଓ ଦିଲ୍ଲୀ ଗସ୍ତ। ଆଜିଠୁ 21 ତାରିଖ ଯାଏ ରାଜସ୍ଥାନରେ ସେ ରହିବେ ଏବଂ ଦିଲ୍ଲୀରେ 55ତମ ଜିଏସ୍ଟି ବୈଠକରେ ତାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 21 ତାରିଖ ଦିନ ସେ ରାଜସ୍ଥାନରୁ ଦିଲ୍ଲୀ ଗସ୍ତ କରିବେ। 21, 22 ଓ 23 ତାରିଖ ଦିଲ୍ଲୀରେ ରହିବେ। ଏହି ଗସ୍ତ ସମୟରେ ଦିଲ୍ଲୀରେ ଆୟୋଜିତ 55ତମ ଜିଏସ୍ଟି ବୈଠକରେ ଯୋଗଦେବେ। ଏହାସହ କିଛି କେନ୍ଦ୍ରମନ୍ତ୍ରୀ ଓ ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ ଭେଟିପାରନ୍ତି, କିଛି ଆଲୋଚନା କରିପାରନ୍ତି, ଏ ଚର୍ଚ୍ଚା ହେଉଛି। ସେଭଳି ରାଜସ୍ଥାନରେ ପ୍ରାକ୍ ବଜେଟ୍ ପ୍ରସ୍ତୁତି ଆଲୋଚନାରେ ଭାଗ ନେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 23 ତାରିଖ ଦିନ ସେ ଦିଲ୍ଲୀରୁ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କର ରାଜସ୍ଥାନ ଓ ଦିଲ୍ଲୀ ଗସ୍ତ। 21 ଯାଏ ସେ ରାଜସ୍ଥାନରେ ରହିବେ, ତାପରେ 21 ତାରିଖରେ ଦିଲ୍ଲୀକୁ ଆସିବେ। ସେଠାରେ 23 ତାରିଖ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ରହିଛି। 55ତମ ଜିଏସ୍ଟି ବୈଠକରେ ଦିଲ୍ଲୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ଏବଂ 21 ତାରିଖ ଦିନ ରାଜସ୍ଥାନରୁ ସେ ଦିଲ୍ଲୀକୁ ଆସିବେ। 21, 22, 23 ତାରିଖ ଦିଲ୍ଲୀରେ ରହିବେ। ଏହି ଗସ୍ତ ସମୟରେ ଦିଲ୍ଲୀରେ ଆୟୋଜିତ 55ତମ ଜିଏସ୍ଟି ବୈଠକରେ ସାମିଲ ହେବେ। ଏହାସହ କିଛି କେନ୍ଦ୍ରମନ୍ତ୍ରୀ ଓ ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ ଦଳର ଭେଟିବାର କାର୍ଯ୍ୟକ୍ରମ ରହିଛି, ଏ ଚର୍ଚ୍ଚା ବି ହେଉଛି। ସେଭଳି ରାଜସ୍ଥାନରେ ପ୍ରାକ୍ ବଜେଟ୍ ପ୍ରସ୍ତୁତି ଆଲୋଚନାରେ ଭାଗ ନେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ତୁତିରଞ୍ଜନ ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ସ୍ତୁତିରଞ୍ଜନ, ଆଜିଠୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 5 ଦିନିଆ ରାଜସ୍ଥାନ ଓ ଦିଲ୍ଲୀ ଗସ୍ତରେ ଯିବେ ଏବଂ ରାଜସ୍ଥାନରେ ଯାହା ସୂଚନା ରହିଛି ଯେ ପ୍ରାକ୍ ବଜେଟ୍ ପ୍ରସ୍ତୁତି ଆଲୋଚନାରେ ଭାଗ ନେବେ, ସେଠାରେ ପୁରା କାର୍ଯ୍ୟକ୍ରମ କ'ଣ ଏବଂ ତାପରେ ଦିଲ୍ଲୀକୁ ଆସିବେ, ଦିଲ୍ଲୀରେ ଜିଏସ୍ଟି ବୈଠକରେ ଯୋଗଦେବେ ଏବଂ କିଛି ଶୀର୍ଷ ନେତାଙ୍କୁ ବି ଭେଟିବେ, ୟାକୁ ନେଇ କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ ସୁପ୍ରିୟା, ଯଦି କହିବା 2 ଦିନିଆ 5 ଦିନିଆ ଯୋଉ ଗସ୍ତ ରହିଛି ଦୁଇ ଦୁଇଟି ଜାଗା, ଅର୍ଥାତ୍ ରାଜସ୍ଥାନକୁ ବି ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଆଉ ତା ସହିତ ଯଦି କହିବା ଦିଲ୍ଲୀକୁ ବି ଯାଉଛନ୍ତି। ତ ୟା ଭିତରେ ବଡ କଥା ହେଉଛି କି ପ୍ରାକ୍ ବଜେଟ ବୈଠକରେ ଏଥର ମୁଖ୍ୟମନ୍ତ୍ରୀ ସାମିଲ ହେଉଛନ୍ତି। ଏଇ ରାଜସ୍ଥାନରେ ବସିବାକୁ ଥିବା ଏହି ବୈଠକରେ ସାମିଲ ହେବା ପରେ ବଜେଟକୁ ନେଇକି ମତାମତ ରଖିବେ ମୁଖ୍ୟମନ୍ତ୍ରୀ ନିଜେ ମୋହନ ମାଝୀ। ଆଉ ଅନ୍ୟପଟେ ଦେଖିବାକୁ ଗଲେ ଦିଲ୍ଲୀକୁ ଫେରିବା ପରେ ଦିଲ୍ଲୀରେ ମଧ୍ୟ ତାଙ୍କର ବିଶିଷ୍ଟ ବୈଠକ ଗୋଟେ ରହିଛି, ଯୋଉ ବୈଠକରେ କେନ୍ଦ୍ରମନ୍ତ୍ରୀ ମାନେ ମଧ୍ୟ ସାମିଲ ହେବେ ଆଉ ତା ସହିତ ଅନ୍ୟାନ୍ୟ ବରିଷ୍ଠ ନେତା ମଧ୍ୟ ବିଜେପିର ସାମିଲ ହେବେ ବୋଲି ଯାହା କୁହାଯାଉଛି। ଏଇ କାର୍ଯ୍ୟକ୍ରମ 21, 22 ଓ 23 3 ଦିନ ଧରି ଦିଲ୍ଲୀରେ ତାଙ୍କର ଏଇ କାର୍ଯ୍ୟକ୍ରମ ରହିବ। ସେଇଭଳି ଯୋଉ ଆଜି କଥା କହୁଛେ, ଆଜିଠାରୁ ସେ ରାଜସ୍ଥାନ ଗସ୍ତ କରୁଛନ୍ତି। ରାଜସ୍ଥାନରେ 2 ଦିନ ଆଉ ଦିଲ୍ଲୀରେ 3 ଦିନ ଭାବେ ସେ ତାଙ୍କ ସମୟ ବିତାଇବେ, ଯୋଉଥିରେ ବିଭିନ୍ନ ଦିଗ ଉପରେ ଆଲୋଚନା କରିବେ। ଆଉ ଯାହାକି ଯଦି କହିବା ମୁଖ୍ୟମନ୍ତ୍ରୀ ବା ମୋହନ ସରକାରଙ୍କ ପ୍ରଥମ ବୈଠକ ବା ପ୍ରଥମ ସମିଟ ବୋଲି କହିପାରିବା, ଯୋଉଠି ପ୍ରାକ୍ ବଜେଟ ସମିଟରେ ଯେତେବେଳେ ସମ୍ମିଳନୀ ସାମିଲ ହେବା ପାଇଁ ଯାଉଛନ୍ତି, ସେଠି ବଜେଟକୁ ନିଜର ତଥ୍ୟ ରଖିବେ, ତା ସହିତ ନିଜର ମତ ରଖିବେ, କେମିତି ବଜେଟକୁ ଅଧିକ ସୁଦୃଢ କରାଯାଇ ପାରିବ। ଓଡ଼ିଶା ପକ୍ଷରୁ କୁହାଯାଇପାରେ ବିଜେପି ସରକାର ଆସିବା ପରେ ଏହା ହେଉଛି ପ୍ରଥମ ବଜେଟ ପୂର୍ବର ଅଧିବେଶନ ରହିବ, ଯୋଉଠି ତାଙ୍କର ନିଜର ମତ ରଖିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ନିଶ୍ଚିତ ଭାବରେ, ଏବଂ କିଛି ଶୀର୍ଷ ନେତୃତ୍ୱଙ୍କୁ ବା କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। କ'ଣ ଚର୍ଚ୍ଚା କରିପାରନ୍ତି, କ'ଣ ଆଲୋଚନା କରିପାରନ୍ତି, ରାଜ୍ୟର ଦାବି କିଛି ରଖିପାରନ୍ତି କି ମୁଖ୍ୟମନ୍ତ୍ରୀ, ୟାକୁ ନେଇ କିଛି କୁହାଯାଉଛି କି ବା ଚର୍ଚ୍ଚା ହେଉଛି କି ସ୍ତୁତିରଞ୍ଜନ?
ନିଶ୍ଚିତ ଭାବେ କୁହାଯାଇପାରେ, ଯଦି କହିବା 55ତମ ଜିଏସଟି ବୈଠକ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗ ଦେବାକୁ ଯାଉଛନ୍ତି ଦିଲ୍ଲୀରେ, ଯୋଉଠି ଶୀର୍ଷ ନେତୃତ୍ୱ ମାନେ ମଧ୍ୟ ସାମିଲ ହେବେ। ଯେତେବେଳେ ଜିଏସଟି କଥା ଆସୁଛି, ସେତେବେଳେ ଓଡ଼ିଶାର ବିଭିନ୍ନ କଥା ଯଦି ଆସିପାରେ, ଜିଏସଟି କୁ ନେଇକି ଯୋଉ ଛାଡ କରିବା କଥା ଆସୁ ବା ବିଭିନ୍ନ କଥା ଆସୁ, ଏସବୁ ଦିଗ ଉପରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି ବୋଲି ଆମେ କହିପାରିବା। କାହିଁକିନା ଓଡ଼ିଶାର ପ୍ରତିନିଧିତ୍ୱ କରିବାକୁ ଯାଇକି ଯେତେବେଳେ ଜିଏସଟି 55ତମ ଜିଏସଟି ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି, ତ ଏଇ ଉପରେ ବିଭିନ୍ନ ଦିଗ ଉପରେ ଆଲୋଚନା କରିବେ। ଯେତେବେଳେ ଶୀର୍ଷ ନେତୃତ୍ୱ ମାନେ ରହିଥିବେ, କେନ୍ଦ୍ରମନ୍ତ୍ରୀ ମାନେ ରହୁଥିବେ, ତ ସମସ୍ତଙ୍କ ସହିତ ଆଲୋଚନା କରିବା ପରେ କିଛି ଓଡ଼ିଶା ପ୍ରତି ଜିଏସଟି କୁ ନେଇକି କିଛି ଫଳାଫଳ ଭଲ ବାହାରିପାରେ ବୋଲି ଆକଳନ କରାଯାଇପାରେ।
ଅନେକ ଅନେକ ଧନ୍ୟବାଦ ସ୍ତୁତିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।